ବରଗଡ଼ ଭେଡେନ ଜାମଡୋଲ ଗାଁରେ ଛାତିଥରା ଘଟଣା। କନ୍ଦପଡ଼ାରେ ରହୁଥିବା ଗୋଟିଏ ପରିବାରର 4 ଜଣଙ୍କର ମୃତ୍ୟୁ ହୋଇଛି। ସେପଟେ ପ୍ରାଥମିକ ତଦନ୍ତ ପରେ ହତ୍ୟା ସନ୍ଦେହ କରି ନିଜ ଆଡୁ ହତ୍ୟା ମାମଲା ରୁଜୁ କରିଛି ପୋଲିସ। ମୃତକମାନେ ସ୍ୱାମୀ, ସ୍ତ୍ରୀ, ପୁଅ, ଝିଅ ବୋଲି ଜଣାପଡ଼ିଛି। 65 ବର୍ଷୀୟ ଶେଷଦେବ ମେହେର, ତାଙ୍କ ପତ୍ନୀ 60 ବର୍ଷୀୟ ଆଖିରେଶ୍ୱରୀ ମେହେର, 30 ବର୍ଷର ପୁଅ ଅରବିନ୍ଦ ମେହେର ଏବଂ 22 ବର୍ଷର ଝିଅ ଶ୍ରାବଣୀ ମେହେରଙ୍କ ମୃତଦେହ ଘର ଭିତରେ ଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ସନ୍ଧ୍ୟା ସମୟରେ ଲୋକ ଯିବା ଆସିବା କରୁଥିବା ବେଳେ ସେହି ଘରୁ ଦୁର୍ଗନ୍ଧ ବାହାରୁଥିବାରୁ ସନ୍ଦେହ ପ୍ରକାଶ ପାଇଥିଲା। ପୋଲିସକୁ ଏନେଇ ଖବର ଦେବା ପରେ ଆଇଆଇସି ସଙ୍ଗୀତା ମହାପାତ୍ର, ଫାଣ୍ଡି ଅଧିକାରୀ, ଅତିରିକ୍ତ ତହସିଲଦାରଙ୍କ ସମେତ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ କରିଥିଲେ। ଘର ଆଗରେ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଘର ପଛପଟୁ କବାଟ ବନ୍ଦ ଥିବାରୁ ଏହା ହତ୍ୟା ନା ଆତ୍ମହତ୍ୟା, ଏନେଇ ଜୋରଦାର ଚର୍ଚ୍ଚା ହେଉଛି। ଘଟଣାସ୍ଥଳରେ ମାଜିଷ୍ଟ୍ରେଟଙ୍କ ସହ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କାଳୀପୂଜା ଅବସରରେ 4 ଦିନ ହେବ ଗାଁରେ ଯାତ୍ରା ଚାଲିଥିବା ବେଳେ ହଜାର ହଜାର ଲୋକଙ୍କ ସମାଗମ ହେଉଛି। ତେଣୁ କବାଟ ବନ୍ଦ ଥିବାରୁ ପଡ଼ୋଶୀ କିଛି ସନ୍ଦେହ କରିନଥିଲେ, ଭାବିଥିଲେ କି ଯାତ୍ରା ଦେଖି ସେମାନେ ଶୋଇପଡ଼ିଥିବେ। ମୃତ ଶେଷଦେବ ମେହେରଙ୍କ ପରିବାର ସହିତ କାହାର ଶତ୍ରୁତା ନଥିବା ଗାଁ ଲୋକମାନେ କହୁଛନ୍ତି। ଏ ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଏହା 2-3 ଦିନ ତଳର ଘଟଣା ବୋଲି ସନ୍ଦେହ କରାଯାଉଛି।
ଆମେ ଘରର ନିରୀକ୍ଷଣ କରିଛି, ପୁରା ଅଲଗା ଅଲଗା ପଏଣ୍ଟରେ କ'ଣ ଅଛି, ତାଙ୍କର ଏଣ୍ଟ୍ରି ଏକ୍ଜିଟ୍ ବଗେରା ସବୁ ଦେଖିଛି। ସୋ ଏବେ ପର୍ଯ୍ୟନ୍ତର ଇନଫର୍ମେସନ୍ ହିସାବରେ ଦୁଇଟା ମୃତଦେହ ଫାର୍ଷ୍ଟ ଫ୍ଲୋରରେ ଅଛନ୍ତି ଆଉ ଦୁଇଟା ଗ୍ରାଉଣ୍ଡ ଫ୍ଲୋରରେ ଅଛନ୍ତି। ମା ଆଉ ଝିଅର ମୃତଦେହ ଫାର୍ଷ୍ଟ ଫ୍ଲୋରରେ ଗୋଟେ ରୁମ୍ରେ ଅଛନ୍ତି ଆଉ ଗ୍ରାଉଣ୍ଡ ଫ୍ଲୋରରେ ବାପାର ଅଛନ୍ତି ଆଉ ଗୋଟେ ରୁମ୍ରେ ସେ ପୁଅ, ତାଙ୍କ ପୁଅର ଅଛନ୍ତି। ତିନିଟା ମୃତଦେହ ଶୋଇଛନ୍ତି ଆଉ ଗୋଟେ ଝୁଲନ୍ତ ଅବସ୍ଥାରେ ଅଛନ୍ତି। ଆଣ୍ଡ ଆମେ ମର୍ଡର କେସ୍ ରେଜିଷ୍ଟର କରିଛନ୍ତି। Scientific team, dog squad, executive magistrates ଆଉ ପୁରା ଯେ ଇନଭେଷ୍ଟିଗେଟିଂ ଟିମ୍ ସବୁ ରେଡ଼ି ଅଛନ୍ତି। ତ ଏବେ ତାଙ୍କର ଯେ ସ୍ପଟ୍ରୁ ଆମେ ଯେ ଆମର ଯେ ସାଇଣ୍ଟିଫିକ୍ ଏଭିଡେନ୍ସ ରହୁଛନ୍ତି, କ୍ଲୁ ରହୁଛନ୍ତି, ତାଙ୍କୁ ପୁରା କଭର ହେଉଛି। ଆଣ୍ଡ କାଲି ବି ଯେତେବେଳେ ଆମେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ର ପ୍ରେଜେନ୍ସରେ ଘର ଭିତରେ ଯାଇଥିଲେ, ସେ ସବୁ ଆମେ ରେକର୍ଡ଼ିଂ କରିଛନ୍ତି। ପୁରା ପ୍ରୋସିଜର ସବୁ ରେକର୍ଡ଼ିଂ ହେବ, ଭିଡ଼ିଓଗ୍ରାଫ୍ଟ ହେବ, even PM will be videographed. ଆଉ ଡିପେଣ୍ଡିଂ ଅପନ୍ the situation ଲାଗୁଛି।
ସାର୍, ହ୍ୟାଙ୍ଗିଂ ଅବସ୍ଥାରେ କାହା ବଡି ଅଛି?
ପୁଅର।
ପୁଅର ଅଛି। କିଛି ଇଞ୍ଜୁରି ଅଛି ସାର୍, ଏକ୍ସଟର୍ନାଲ ଇଞ୍ଜୁରି ଯୋଉ
ଇଟ୍ is since body ଟିକେ ଡିକମ୍ପୋଜଡ ଅଛି, ତ ଏମିତି ଦେଖିକି କିଛି କହିପାରିବେ ନାହିଁ। ଆମେ ଯେତେବେଳେ ଇନକ୍ୱେଷ୍ଟ ହେଉଛି, ପୋଷ୍ଟମର୍ଟମ ହେବ, ସେ ସମୟରେ ପୁରା ଏକ୍ଜାକ୍ଟ ଜିନିଷ ଜଣାପଡ଼ିବ।
କଣ ଅନୁମାନ କେତେ ଦିନ ଭିତରେ ହେଇଥିବ ବୋଲି ଜଣାପଡୁଛି?
ଘଟଣାଟା
କିଏ ମାରିଥିବ ବୋଲି ଅନୁମାନ?
ସୁଇସାଇଡାଲ?
ସେ ଆମେ ଏବେ ପର୍ଯ୍ୟନ୍ତ ଯେ ସାଇଣ୍ଟିଫିକ୍ ଟିମ୍ର ପ୍ରେଜେନ୍ସରେ ଏ ସବୁ ଜିନିଷ ହେବ, କାହିଁକି ଇଟ୍ is better.
କଣ ଅନୁମାନ କରୁଛନ୍ତି ସାର୍?
ଆମେ ଅନୁମାନ ତ it is difficult to say, but ଯେତେ ଏବେ ପ୍ରିଲିମିନାରୀ କ୍ୱେଶ୍ଚନ୍ ହେଇଛନ୍ତି, ତ ତାଙ୍କର ରିଲେଟିଭ୍ସ ମାନେ 26 ତାରିଖ ରାତିରେ ତାଙ୍କ ସାଙ୍ଗରେ କଥା ହେଇଛି, ମାନେ 26 ତାରିଖରେ କଥା ହେଇଛି। ତାପରର ବି ଆମେ ଚେକ୍ କରୁଛି, ତାଙ୍କ ଫୋନ୍ ରେକର୍ଡ଼ସ୍ ବଗେରା ବି ଚେକ୍ କିଆଯିବ କି ତାପରେ ବି ତାଙ୍କ କାହା ସାଙ୍ଗରେ କଥା ହେଇଛି, କ'ଣ ହେଇଛି କରିକି। ଏସବୁ ଜିନିଷ ଇନଭେଷ୍ଟିଗେସନର ପାର୍ଟ ଅଛି, ଆମେ ଏସବୁ ଏକ୍ସପ୍ଲୋର କରିବୁ।
କିଛି ଜାଣିନି ଆମେ କେବେ। କାଲି ଆମର ଫୋନ୍ ବି ଆସେ। ମୁଁ 10 ଦିନ ଆଗରୁ ରାତି କଥା ହେଇଥିଲି କାଲି, ସେଟା ଭେନେଇ ଗୋଇ ସାଙ୍ଗେ କଥା ହେଇଥିଲି ଆଉ କିଛି ଜାଣିନି। ଆଜି ଯିବାର ଥିଲା ପ୍ରୋଗ୍ରାମ୍, ଏଇଟା କଟାପାଲି ଯିବାର ଥିଲା। ମୁଁ ଆଜି ଫୋନ୍ କରିଥାନ୍ତି, ହେଲେ କାଲି ମୋତେ ସନ୍ଧ୍ୟାରେ ଫୋନ୍ କଲେ, ଏନ୍ତା ସେନ୍ତା ତାଲା ଦିଆହେଇଛି ଆଉ ଆସିଛନ୍ କେ ବୋଲେ, ଆସିନାହିଁ ତ ଜାଣିନି କିଛି ମୁଁ ଆସି ନାଇଁ, କିଛି ଜାଣିଥିଲେ ତ ମୋତେ ଫୋନ୍ କରିଥାନ୍ତେ, ଏନ୍ତା ସେନ୍ତା ଭଞ୍ଜା ତୋର ଗାଲି ହେଉଛି କିଛି ହେନ୍ତା କିଛି ଆମେ ଜାଣିନି। ଆଉ ତାପରେ ଦେଲ ଥାନାକେ ଯାଉଛୁ ଏଫଆଇଆର୍ ଦେଇ ବୋଲେ, ଏଫଆଇଆର୍ ଦେଇ ଆଇଲା ପରେ ଶୁଣିଛୁ ଯେ ଏନ୍ତା ସେନ୍ତା ଭିତରେ ସବୁ ପଡ଼ିଛନ୍ତି।
ସେଣ୍ଟ ବାସ୍ନା ଆସିଲା ଯେ ତାହାରୁ ଜାଣିଲୁ। ଯେତେବେଳେ ଘର ଗାଁର ଲୋକକୁ ଡାକୁଁ ବୋଇଲୁ ତ ମାମୁକେ ଡାକୁଁ ବୋଇଲୁ। ମାମୁଁ ଆସିଲେ, ଇ ବାବୁ ବୋଇଲେ କି ଗାଁ ଲୋକ ଡାକୁଁ ବୋଇଲେ। ଗାଁ ଲୋକ ଯେତେବେଳେ ଡାକଲୁ, ଗାଁ ଲୋକ ବୋଇଲେ କି ଆମେ ଏଠି ବଡ଼ କାଣ୍ଡଟେ କାଣା ହେଇଥିବା କାଣା ନାଇଁ, ଗନ୍ଧୁଛେ ବୋଇଲେ ତାଲା ଆମେ ଖୋଲି ପାରମୁ, ଥାନାକେ ଫୋନ୍ କରୁ ବୋଇଲୁ। ଥାନାକେ ଫୋନ୍ କଲୁ, ଥାନା ବାଲେ ଆସିକରି ତାଲା ଫଟେଇ କରି ସବୁ ତାର।
କିଛି ପାରିବାରିକ କଳହ ଲାଗି ରହୁଥିଲା କି ଯେମିତି କହୁଥିଲେ?
କିଛି ନୁହେଁ।
ବାପ ପୁଅ।
ହେ କଥା ତ ଆମେ ନାଇଁ ଜାନି ଆଜ୍ଞା, ଆମେ ନାଇଁ ଜାନି କଳହଟା, ଆମେ ନାଇଁ ଜାନି, କେବେ ବି ନାଇଁ ଜାନି।
ପାଟିତୁଣ୍ଡ କେବେ ଶୁଭିଥିବ?
କେବେ ନାଇଁ। ଆର୍ ହେଆଡ଼େ ଯାହା କାମ କଲେ ଗଲେ ଏପଟକୁ ନାଇଁ ଶୁଭେ। ହଁ, ହେତ୍କି କଲି ଝଗଡ଼ା ବୋଇଲେ ଆମେ କେବେ ନାଇଁ ଜାନି। ଏର ବଡ଼ କାଣ୍ଡ ହେଇଗଲା ବୋଲି ଆମେ ନାଇଁ ଜାନି କିଛି।